ଦେଖୁନ, ପଡ଼ିଯିବୁ ବା ସେପଟେ। ଆସେ। କାଲି ଏଇଠି ବାନ୍ତି କରିଥିଲା। ଏଇଠି ଆଉ ସେଇଠି ରାତିରେ ବାନ୍ତି କରିଥିଲା। ଚାଲେ ଚାଲେ, ପଡ଼ିବୁ। ଉଠୁ ଉଠି। ଏଇଠି ଥୋଇଦେଲେ ହୁଅନ୍ତା ଯେ, ବର୍ଷା ହବ କି କ'ଣ ହବ, ନେଇଯିବା ଘରକୁ।
ଏ ବର୍ଷା ହଉଛି, ଖରା ଅଛି, ବିଲ ନା ବିଲେଇକୁ ବାହା ହଉଛି।
ଆୟୁ ଏକାଥରକେ ପାଟିରେ ସବୁତକ ପାଉରୁଟି ଭର୍ତ୍ତି କରିଦେଇଛି। ତା ଜ୍ୱର ଭଲ ହେଇଗଲାଣି ଟିକେ ଟିକେ ଯେ, ଦେହ ମୁଣ୍ଡ ସବୁ ବିନ୍ଧା ଭଲ ହେଇଗଲାଣି, ଖାଲି ମୁଣ୍ଡ ଟିକେ ବିନ୍ଧା ଅଛି। ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଆଜି ଉଠିବା ଟିକେ ମୋର ଲେଟ୍ ହେଇଗଲା। ମୁଁ ସବୁବେଳେ 4:30ରେ ଉଠେ। ଆଉ ଆଜି କାମ କିଛି ନଥିଲା କି ଆୟୁ ହେଲା ସ୍କୁଲ ଆୟୁର ନଥିଲା ଯିବା ପାଇଁ, ତେଣୁକରି ଟିକେ ଲେଟ୍ରେ ହେଲା ଉଠିଲି। ଆଉ ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗାଁ ଗହଳିର ନୀତିଦିନିଆ କାମ, ବାସି କାମ। ଆଉ ଏଇଟା ଯେଉଁଟାକ ସହରରେ ହେଲା ଖୋଜିଲେ ମିଳେନି, ଆଉ ଗୃହିଣୀମାନଙ୍କର ଏଇଟା ହେଉଛି ବାସି କାମ ହେଉଛି, ମାନେ ମୁଖ୍ୟ କାମ ହେଉଛି ଗାଁର। ତ ଚାଲନ୍ତୁ ଭିଡ଼ିଓ ଦେଖି। ଦେହ ଭଲ ହେଇଗଲା।
ମତେ ଦେବେନି ନା ଥା, ମତେ ଦଉଛନ୍ତି, ମୁଁ କାହିଁ କହିବି? ମାଗିଲେ ମତେ ଦଉଛନ୍ତି। ତାକୁ ମିଳିନି, ସେ ଦେଖୁଥାଉ ବସିକି।
ସେ ତ କାଲି ତା ଦେହ ହେଲା ଭଲ ଲାଗିଲାନି, କହିଲା ମୁଁ ଶିବଙ୍କ ଶ୍ଲୋକ ନା କ'ଣ ମନ୍ତ୍ର,
ଶିବଙ୍କ ମନ୍ତ୍ର ଦେଖିବ, ଶିବଙ୍କ ମନ୍ତ୍ର ବାହାନା ଯାଇକି ନଟିଆ କମେଡ଼ି ଦେଖାହେଲା।
ଆଜି ପୁରା ଡେରି ହେଇଗଲେ।
ମତେ ଟିକେ ଡାକିବା କଥା ନା, ମୋର ଆଜି ଉଠିବା ଟିକେ ଲେଟ୍ ହେଇଗଲା, 5:30 ହେଇଗଲା।
ଯୋଉଦିନ କାମ ଥବ ସେଦିନ ଶୀଘ୍ର ନିଦ ଭାଙ୍ଗିଯିବ। ମୁଁ ଆଲାରାମ ଦେଇଥିଲି, ଆଉ ଟିକେ ହେଲା, ମୁଁ କହିଲି କାମ ତ କିଛି ନାହିଁ ଆଉ।
ମୋର ତ ଆଜି ଲେଟ୍ରେ ନିଦ ଭାଙ୍ଗିଲା, 5:30, ଉଠୁ ଉଠୁ ସାଢ଼େ ପାଞ୍ଚଟା।
ଫୁଲ ତୋଳା ହେଇନି?
ଆଈକୁ ଖତ ତୋଳିଦେବ, ମୁଁ ଆଇଲେ ଠାକୁର ପୂଜା କରିଦେବି। 8:30 ଛୁଟି ହେଇଯାଉଛି, 8:30 କି 8:40 ଛୁଟି ହେଇଯାଉଛି, ଘର ତ ପହଞ୍ଚୁ ପହଞ୍ଚୁ ହେଇଯାଉଛି 9ଟା।
ଆଇ କାଲି ସ୍କୁଲ ଯିବ, ତାଙ୍କ ସ୍କୁଲରେ କାଲି କ'ଣ ଯଜ୍ଞ ହବ ନା କ'ଣ?
ଯଜ୍ଞ ହବ।
ନାମ ଲେଖା ଯଜ୍ଞ ଆରମ୍ଭ ଏପ୍ରିଲ ମାସରୁ ଆରମ୍ଭ ହେଇନି ନାଁ ଲେଖା।
ଓହୋ।
କାଲିଠୁ ଆରମ୍ଭ।
କାଲିଠୁ ଷ୍ଟାର୍ଟିଂ, ତାହେଲେ ଆମେ ଯାଇକି ସାର୍ଟିଫିକେଟ୍ ଆଣିବୁ ଭାରି ଆଉ, ମଙ୍ଗଳବାର କି ବୁଧବାର ଆଉ। ତ ଆଣିକି ଆଗ ଆଡ଼ମିସନ୍ କଲେ କ'ଣ ହେଲା, ଯେଉଁ ରୋଲ୍ ନମ୍ବର ନାଁ ଅନୁଯାୟୀ ତ ହେବ ଲାଷ୍ଟରେ ପୁରା।
ଆୟୁ, ଆୟୁ, ଯା ବ୍ରଶ କରି ଖାଇବୁ। ଆୟୁ। କିନ୍ତୁ ବଡ଼ ଗାଡ଼ି ଆଇଲେ ପୁରା କଟେଇବାକୁ।